ପାକିସ୍ତାନ ଜିନ୍ଦାବାଦ, ମୁଁ ବି କହିଲି ପାକିସ୍ତାନ ଜିନ୍ଦାବାଦ। ହେଲେ ହିନ୍ଦୁସ୍ତାନ ବିରୁଦ୍ଧରେ ପଦେ ବି କିଛି କହନା ନାସିର।
ସାନିଆ!
ଶୁଣ ନାସିର, ଯୋଉ କଥାଟାକୁ ତୁ ଭୁଲି ଯାଇଛୁ, ମୁଁ ଆଜି ତତେ ସେ କଥାଟା ମନେ ପକେଇ ଦଉଛି।
क्या?
ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ତମାନେ ସ୍ୱାଧୀନତା ଦିବସ ପାଳନ କରିବା ପରିବର୍ତ୍ତେ ପାକିସ୍ତାନ ତିଆରି କରିବାକୁ ଜିଦ୍ ଧରି ବସିଲ। ଏଇ ହିନ୍ଦୁସ୍ତାନ ତମମାନଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ଦୟାକରି 60 କୋଟି ଟଙ୍କା ଦେଇଥିଲା। ଆରେ, ଏପର୍ଯ୍ୟନ୍ତ ହିନ୍ଦୁସ୍ତାନର ଋଣ ତ ତମାନେ ସୁଝି ପାରିଲନି। ଯୋଉଠି ଭାରତୀୟମାନେ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ସେଠି ତମାନେ କଣ କରୁଛ?
କଣ କରୁଛି?
କଣ କରୁଛି? ବର୍ଡରରେ ଚୋରଙ୍କ ଭଳି ଲୁଚି ରହି ଆତଙ୍କ ସୃଷ୍ଟି କରୁଛି। ତୁ କହିଲୁ।